ଆଜି ଆପଣମାନଙ୍କୁ ଚିଲକୋବି ବନେଇବା ଦେଖେଇବି। ତେବେ ଚାଲନ୍ତୁ, ଚିଲକୋବି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର କୋବିକୁ ଏମିତି ସାଇଜ୍ରେ ବାହାର କରିକି ରଖିଛି, ଆଉ ଗୋଟେ ପିଆଜକୁ ଏମିତି କୋଲା ଆକାରର ବାହାର କରିଛି, କିଛି କ୍ୟାପ୍ସିକମ୍କୁ ସେମ୍ ସେପ୍ରେ କାଟିକି ରଖିଛି, କିଛି କଞ୍ଚା ଲଙ୍କା, କଟା ରସୁଣ, କଟା ଅଦା, ଆଉ କିଛି ଫୁଡ୍ କଲର୍ ନେଇଛି, ଏଇଟା ଟୋଟାଲି ଅପସନାଲ, କିଛି ହଳଦୀ ଗୁଣ୍ଡ, ଲୁଣ, soya sauce, chilli sauce, tomato sauce ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଗ୍ୟାସର ଫ୍ଲେମ୍ ଅନ୍ କରିବା। ଏବେ ସେଥିରେ କଡ଼େଇ ବସେଇବା। ଏବେ ସେଥିରେ 1.5 କପ୍ ପାଣି ଦେବା। ପାଣି ଟିକେ ଫୁଟିଲାଣି, ଆଉ ସେଥିରେ ଟିକେ ଲୁଣ ପକେଇଦେବା। ଏବେ କୋବିକୁ ପାଣିରେ ପକାଇ ହାଲକା ଟିକେ ବାମ୍ଫେଇ ଦେବା 2 ମିନିଟ୍ ପାଇଁ। ଏଇଟା 2 ମିନିଟ୍ ହେଇଗଲାଣି। ଏବେ ମୁଁ ଆର ଘୋଡ଼ଣୀ ବାହାର କରୁଛି, ଆଉ ଦେଖନ୍ତୁ, ଏଇଟା ଟିକେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ କୋବିକୁ ପାଣିରୁ ଛାଣିଦେବା। ଏବେ କୋବିକୁ ଛାଣିବା ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଜାଗା ନେଇଛି। ଏବେ ସେଥିରେ ମୁଁ ପୁରା ଗୋଟେ କପ୍ କର୍ଣ୍ଣଫ୍ଲୋର ନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ଅଦା ରସୁଣର ଛେଚା, କିଛି ଫୁଡ କଲର, ଲଙ୍କା ଗୁଣ୍ଡ ନେବା, ଆଉ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ଆର ଗୋଟେ ସଫ୍ଟ ବ୍ୟାଟର ପ୍ରସ୍ତୁତ କରି। ଏବେ ବ୍ୟାଟର ଆମର ରେଡି ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇବା। ଏବେ ସେଥିରେ କୋବିକୁ ଛାଣିବା ପାଇଁ ଆବଶ୍ୟକ ତେଲ ନେଇଯିବା। ତେଲ ଆମର ଗରମ ହୋଇଗଲାଣି। ଏବେ ସେଥିରେ କେୟାରଫୁଲି ଯୋଉ ପୂର୍ବରୁ ବ୍ୟାଟର ହେଇଛି, ସେ ବ୍ୟାଟରରେ କୋବିକୁ ଗଳେଇ ଆସ୍ତେ ଆସ୍ତେ କରିକି କଡ଼େଇରେ ପକେଇବା। କୋବିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବା। ଦେଖନ୍ତୁ, କୋବି ଆମର ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ କୋବିକୁ ଛାଣିକି ମୁଁ ଗୋଟେ ପ୍ଲେଟ୍କୁ ନେଇଯାଉଛି। ଏବେ ବଳକା ଥିବା କୋବି ତକୁ ସବୁ ଛାଣି ନେବା। ଦେଖନ୍ତୁ, ଆମର ଏଠି ସବୁତକ କୋବି ଛଣା ହୋଇସାରିଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ଏବେ କଡ଼େଇ ବସେଇବା। ଏବେ ସେଥିରେ 1ରୁ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହୋଇଗଲାଣି। ଏବେ ସେଥିରେ କାଟିକି ରଖିଥିବା କଟା ରସୁଣ ଆଉ ଅଦା ପକେଇବା ଆଉ ଏସବୁକୁ ଟିକେ ଭାଜିବା। ଏବେ ସେଥିରେ କଟା କଞ୍ଚା ଲଙ୍କା ଦେବା। ତାପରେ ସେଥିରେ କ୍ୟାପ୍ସିକମ୍ ପକାଇ ଏସବୁକୁ ଭାଜିବା। ଏବେ ସେଥିରେ ପିଆଜ ପକେଇବା ଆଉ ଏସବୁକୁ ଟିକେ ଲାଇଟ୍, ପିଆଜର କଲର ଟିକେ ଲାଇଟ୍ ହେବା ଯାଏ ଭାଜି ନେବା। ଏବେ ସେଥିରେ 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍ ପକାଇ ଏସବୁକୁ ଗୋଳେଇ ନେବା। ଏବେ ସେଥିରେ 1 ଚାମଚ ଚିଲି ସସ୍ ଦେବା। ଏବେ ସେଥିରେ 2 ଚାମଚ ଟମାଟୋ ସସ୍, ଚିଲି ସସ୍ ଆଉ 2 ଚାମଚ ସୋୟା ସସ୍ ପକାଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଗରୁ ଛାଣିକି ଯେଉଁ କୋବି ରଖିଥିଲୁ, ଏ କୋବିକୁ ଏଥିରେ ପକାଇ ଭଲ ଭାବରେ ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ ପାଇଁ ଆକୁ ଏମିତି ଟିକେ ଏମିତି ଗୋଳେଇବା। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ମୁଁ ଗୋଟେ ପ୍ଲେଟକୁ ଏସବୁ କୋବିକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପୁରା ସୁନ୍ଦର ଆର କଲର ହେଇଛି। ପ୍ରସ୍ତୁତ ହୋଇଗଲା ଆମର ସୁପର ଟେଷ୍ଟି ଚିଲକୋବି। ଏଇ ଚିଲକୋବିକୁ ଆପଣମାନେ ରୁଟି କିମ୍ବା ଗରମ ଭାତ ସହ ବି ଖାଇପାରିବେ। ଯଦି ଆମର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।